ତ ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ଭଲରେ ଥିବେ। ତ ବର୍ତ୍ତମାନ ଆମେ ଖାଇବାକୁ ଯାଉଛୁ ଗରମ ଭାତ। ଗରମ ଶାଗ ଭାତ ସହିତ ଆମର ତରକାରୀ ଆଇଟମ୍ ଅଛି ଶାଗ, ଏଟା ହେଉଛି ମୂଳା ଶାଗ, ଆଉ ତା ସହିତ ଆଉ ଗୋଟେ ସାଧା ତରକାରୀ ଅଛି, ଯେଉଁଟାକି ଉଲକୋବି ଆଳୁ ଝୋଳ। ତ ଏଇ ଆଇଟମ୍ ନେଇକି ଆମେ ଖାଇବୁ। ତ ତରକାରୀଟି ପ୍ରଥମେ ଟେଷ୍ଟ କରିନେବା। ହଁ, ଟେଷ୍ଟ ପାଖାପାଖି ଭଲ ଅଛି, ଟିକେ ଟିକେ, ବେଶୀ ଭଲ ନାହିଁ।
ଲାଗିଲା ନା କଥା ଶୁଣ।
ବେଶୀ ଭଲ ନାହିଁ, ତଥାପି ଯାହା ହେଲେ ବି ଭୋକ ମୁହୂର୍ତ୍ତରେ ଏତିକି ସବୁ ଖାଇଦେଇକି ଆମେ ସମାପ୍ତ କରିବା ପାଇଁ ଚେଷ୍ଟା କରିବା, ଯାହାଦ୍ୱାରା ଆମର ଭୋକ ବି ଶାନ୍ତ ହେବ ଆଉ ଖାଇବା ବି ସରିଯିବ। ଆଉ ବର୍ତ୍ତମାନ ଖାଇବା ସମୟ ଥିଲା, ତ ମୁଁ ବର୍ତ୍ତମାନ ଖାଉଛି, ତ ଏକା ଏକା ଖାଉଛି। ତ ବର୍ତ୍ତମାନ ଦେଖିପାରୁଥିବେ, ମୋ ପାଖରୁ ପାଣି ଗ୍ଲାସ୍ ପହଞ୍ଚିଗଲା। ତ ମୁଁ ଏତିକି ଆଇଟମ୍ ଦେଖିକି ଖାଉଛି। ବିନା ଲୁଣରେ ମୁଁ ଭାତ ଖାଉଛି, କାହିଁକିନା ମୁଁ ଲୁଣ ଖାଏନି। ତ ବର୍ତ୍ତମାନ ପାଇଁ ଭିଡ଼ିଓକୁ ଏଇଠି ସମାପ୍ତ କରୁଛେ। ଦେଖନ୍ତୁ ମୋ ଭାତ ଗୁଣ୍ଡା। ତ thank you, next ଭିଡ଼ିଓରେ ପୁଣି ଦେଖାହେବ। Bye bye.